କେତେ ହେଇ ଦେଖନ୍ତୁ, ଏମିତି ସବୁ ଆ ଭିତର ସବୁ ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି, ଭଗ୍ନ ଅବସ୍ଥାରେ ସବୁ ଅଛି। ଏଇ ଯେଉଁ ନର୍ତ୍ତକୀର ଅଧା ଏବେ ଝାଳ ନାଳ ଆଣ୍ଠି ହେଇଗଲାଣି, ସିନ୍ଦୁର ମଧ୍ୟ ବୋଳି ହେଇଗଲାଣି। ତେବେ ତଥାପି ଭଲ ଲାଗୁଛି। ଖାଇନୁ ମଧ୍ୟ ଆମେ, ଘରେ ଯାଇ ଖାଇକି ଆସିଲୁ। ମୁଁ ଖାଇଥିଲି ଚୁଡ଼ା। ତେବେ ଏଠି ବୌଦ୍ଧଙ୍କର ମୂର୍ତ୍ତି ଆଉ ଓଡ଼ିଆ ଲିପିର କ୍ରମ ବିକାଶ ଏଇଠି ଲେଖାହେଇଛି। ଓଡ଼ିଆ ଲିପି ପ୍ରଥମେ କେମିତି ଥିଲା ଆଉ ଏବେ କ'ଣ ଅଛି। ତେବେ ରେଷ୍ଟୁରାଣ୍ଟରେ ଆମେ ଦୁଇ ଜଣ ଅଛୁ, କିନ୍ତୁ ରତ୍ନଗିରିରେ ଏଠି ସୁନ୍ଦର ଟେଷ୍ଟର ଖାଦ୍ୟ, ଆସନ୍ତୁ ଖାଆନ୍ତୁ। ଆମକୁ ରିଲାକ୍ସ କଲେ ଆଉ ଆମକୁ ଜାଣିଛନ୍ତି, ଭଜନ ପ୍ରୋଗ୍ରାମ ବହୁତ ଦେଖନ୍ତି ଆମର, ତେଣୁକରି ଆମକୁ ଟିକେଟ୍ ରିଲାକ୍ସ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ଆଜି ହେଉଛି ପୁରା ଚିକଣିଆ ଖରା। ମୁଁ ଟିକେ ବୁଲେଇ ଦେଉଛି କଥା, କେତେ ଜୋର ଖରା। ତଥାପି ଗୋଟେ ବ୍ଲଗ୍ ବନେଇବୁ, ତେଣୁକରି ଯିବୁ। ଗୁଡି ଆମର ସ୍କୁଲ ପଳେଇଲାଣି ତାର, ତେଣୁକରି 11ଟା କେତେ ହେଇଗଲାଣି। ତେଣୁକରି ସ୍କୁଲ ଆଜି ସ୍କୁଲରେ ସେ କ'ଣ ତାଙ୍କ ଟିମ୍ ଜିତିଛି, ତେଣୁକରି ସେ ଭାରି ଖୁସି ଅଛି। ଆଉ ଆଜି ମୋ ସାର୍ ଯିବେ ହୁଣ୍ଡା ନା ଆମର।
ବାବା।
ହଁ।
ଏ ଆଉ ବି ଜିତିଥିଲେ।
ଏ ଆଉ ବି?
ହଁ, ଯୋଉମାନେ ଆମର 6 ମାର୍କ, ଏ ବି ଆଉ ସିରେ ମାତ୍ର 5 ମାର୍କ।
ହଉ, ଠିକ୍ ଅଛି। ତେଣୁକରି ହୁଣ୍ଡା ନାଙ୍କର ମୋର ଏଇଖିଣା ବାହାରିଲୁ। କୁଆଡ଼େ ଯିବ ଆଜି, କୁଆଡ଼େ ବୁଲିଯିବୁ ଭାବୁ ସେଇଆ। ତୁ କରି ବାଟରେ ଯୁଆଡ଼େ ମନ ହେବ ସିଆଡ଼େ ଯିବୁ। ଚାଲିଲୁ ଆଉ। ତେବେ ଆମେ ଏଇଖିଣା ତର୍ତ ବଜାର ଅଛୁ। ତର୍ତ ବଜାର ବହୁତ ଦିନ ବହୁତ ଦିନ ପରେ ମୋ ଗାଡ଼ି ଟିକେ ଧୋଇବାକୁ ମିଳୁଛି। ତେଣୁକରି ପାଣିବାବୁଙ୍କ ପାଖରୁ ଆମେ ଆଜି ଗାଡ଼ି ଧୋଇ ବାହାରିବା ଆଉ ଯୁଆଡ଼େ ଯିବା ଆଜି ଆଉ। ତେବେ ଏବେ ଆମେ ଆମର ଗଉଡ଼ ଗୋପ ଦେଇ ରାସ୍ତା, ଭଦ୍ରେଶ୍ୱର ଗଉଡ଼ ଗୋପ ଦେଇ ଆମେ ବାହାରିବୁ ପଞ୍ଚୁ ପାଣ୍ଡବରେ। ଆମର ଆଜି ଲକ୍ଷ୍ୟସ୍ଥଳ ରହିଲା ରତ୍ନଗିରି ଆଉ ସେକଡ଼ ସାଇଡ଼ର ଅନ୍ୟ ଜାଗା। ଦେଖନ୍ତୁ, ବାଦଲ କେମିତି ଢାଙ୍କିକି ରଖିଛି।
No, there ain't no stopping us. Fly without a boarding pass. Couldn't catch me, I be moving fast. Call me a shooting
ଇଏ ହେଲା ଭଦ୍ରେଶ୍ୱର ମହାଦେବ, ବହୁ ପୁରୁଣା ଭଗବାନଙ୍କର ମନ୍ଦିର। ଏ ଦେଖନ୍ତୁ, ପଛରେ ପୁରୁଣା ମନ୍ଦିର ଅଛି ଆଉ ବହୁ ଠାକୁରଙ୍କର ଅଲୌକିକ କଥା ମଧ୍ୟ ଅଛି। ଆମେ ସେଇ ବାଟ ଦେଇ ଯାଉଛୁ। ଅନ୍ୟ ଦିନେ କେବେ ବ୍ଲଗ୍ କରିବା ଏଠି। ତେବେ ଆଗକୁ ବଢ଼ିବା। ଏ ହେଉଛି ପୁରୁଣା ମନ୍ଦିର ଭଦ୍ରେଶ୍ୱର।
No, there ain't no stopping us. Fly without a boarding pass. Couldn't catch me, I be moving fast. Call me a shooting star. Let 'em know who you are. Flying up in a bar. Wish on a star. Time to show 'em who's in charge. Call me a shooting star.
ତେବେ ଏବେ ଆମେ ଆସି ପଞ୍ଚୁ ପାଣ୍ଡବରେ ଉଠିଲୁ। ଇଆଡ଼େ ସିଧା ପଡ଼ିଛି ଚଣ୍ଡିଖୋଲ, କଟକ, କେନ୍ଦୁଝର ବି ଯାଇପାରିବ ଡାହାଣକୁ ଗଲେ, ଭଦ୍ରକ ସବୁଆଡ଼େ ଯାଇପାରିବ ଡାହାଣକୁ ଗଲେ ସିଧା ଚଣ୍ଡିଖୋଲ। ଏବେ ପ୍ରଥମେ ଆମେ ଦେଖୁଛୁ ଲଳିତଗିରି ପାହାଡ଼। ଏ ହେଲା ଲଳିତଗିରି ପାହାଡ଼। ପାହାଡ଼ ଉପରେ ଘର ଦେଖନ୍ତୁ। ତେବେ ଏଇଠି ଲେଖା ହେଇଛି ରତ୍ନଗିରି 15 କିଲୋମିଟର, ରତ୍ନଗିରି ଉଦୟଗିରି ଯିବା ଆଉ। ବାহ, ଏଇଠି ବଢ଼ିଆ ଲାଗୁଛି। ଦେଖନ୍ତୁ, ପାହାଡ଼ ଗୁଡ଼ିକ ପୁରା ଲାଇନ୍ ହେଇକି ଅଛନ୍ତି। ଏଇଠି ରତ୍ନଗିରି ଉଦୟଗିରି ପଡ଼ିବ। ଟ୍ରେନ୍ ମାନ ଚାଲିଛନ୍ତି ତାଙ୍କର ମାଲବାହୀ ଟ୍ରେନ୍।
ମଉସା ଏଠି ଗାଈ ଚରଉଛନ୍ତି ବୋଧେ। ତେବେ ଏବେ ଆମେ ଅଛୁ ଗଜେନ୍ଦ୍ରପୁର ଛକରେ। ଗଜେନ୍ଦ୍ରପୁର ଆମେ ଉଦୟଗିରି ଆଡ଼େ ଚାଲି ଯାଉଥିଲେ, ତେବେ ଏକରେ ଫେର ବ୍ୟାକ୍ କରି ଏକର ସାଇଡ଼ ଏଇକରେ ଆମେ ଯିବା ରତ୍ନଗିରି। ରତ୍ନଗିରି ପରେ ପରେ ଆମେ ଉଦୟଗିରି ଆସିବା। ଆଉ ତେବେ ଏବେ ଆମେ ଖଡ଼ଗପୁର ବୋଲି ଗୋଟେ ଜାଗା ଅଛି, ସେଇଠି ଠିକ୍ ଛିଡ଼ା ହେଲୁ। ଟିକେ ଛାଇ ପଡ଼ିଲା, ସେ ଛିଡ଼ା ହେଇଛୁ। ସେକରେ ପାହାଡ଼ ଗୁଡ଼ିକ ଦେଖାଯାଉଛନ୍ତି, ଦେଖନ୍ତୁ। ଆଉ ଏକରେ ଏଇ ଯେଉଁ ଗଛ ଗୁଡ଼ିକ ଦେଖନ୍ତୁ, ଚାଖୁଣ୍ଡା ଗଛ, ପୁରୁଣା ପୁରୁଣା ଚାଖୁଣ୍ଡା ଗଛ, ବର ଗଛ ସବୁ ଅଛି। ଆଉ ଏକରେ ଗାଡ଼ି ଦୁଇ ତିନୋଟି ଥୁଆ ହେଇଛି ଛାଇରେ, ତାଙ୍କର ରଖିଛନ୍ତି ଛାଇରେ। ହଁ, ଏଇଠି କେଉଁଠି ଗଲେ? ଏଇ ଖେଳୁଛନ୍ତି। ଆମ ହୁଣ୍ଡା ନା କହିବା କଥା ସଲୁରି କୁଆଡ଼େ ଗଲେ? ଦୂରରେ। ହଁ, ଜୁମ୍ କରୁଛି। ହଁ, ଏଇଠି ଦେଖନ୍ତୁ ଖେଳୁଛନ୍ତି। ସଲୁରିଆ କୁହନ୍ତି, ବଗ ଟାଇପ୍ର ମାଛ, ଅଣ୍ଡା ଫଣ୍ଡା ଦିଅନ୍ତି, କୁକୁଡ଼ା ଭଳିଆ ନା କାହା ଭଳିଆ, ବତକ ଭଳିଆ ଅଣ୍ଡା ଦିଅନ୍ତି। ସେ ତାଙ୍କର ଖେଳୁଛନ୍ତି। ଆଉ ଜାଗାଟା ବହୁତ ବଢ଼ିଆ ହେଇଛି, ଏଡ଼େ ସୁନ୍ଦର ଜାଗା। ଦେଖନ୍ତୁ କେତେ ଗଛ ବୃକ୍ଷ। ହଁ, ସବୁ ପୁରୁଣା ଗଛ। ଏକରକୁ ଦେଖନ୍ତୁ, ପୁରା ଲାଗିକି ରହିଛି, କେମିତି ରହିଛି ଏକର ରୋଡ଼। ମୁଁ ବି ଯେଉଁଠି ଗୋଟେ ଗଛ କତିରେ ଅଛି, ଚାଖୁଣ୍ଡା ଗଛ ଦେଖନ୍ତୁ, ପୁରୁଣା ଚାଖୁଣ୍ଡା ଗଛ, ପୁରା ଝଙ୍କାଳିଆ, ମସ୍ତ ଲାଗୁଛି। ହଁ। ତେବେ ଏବେ ଆମେ ଆସି ବେଣୀପୁର ଛକରେ, ବେଣୀପୁର ଛକ। ଆଉ ଏକରେ ବାଁ ଗଲେ ପୋଲ। ରହ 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 ରହ। ପୋଲଟା କେଉଁ କରି? ହଁ, ଏଇକରେ। ଏଇକରେ ଆମେ ଦେଇ ପୋଲକୁ ଯିବା, ବେଣୀପୁର ପୋଲକୁ। ଏଠି ମଧ୍ୟ ମନ୍ଦିର ବହୁତ ଅଛି, ପିଣ୍ଡି ଅଛି, ରାମ ମନ୍ଦିରଟେ ଅଛି, ଶିବ ମନ୍ଦିର ମଧ୍ୟ ଅଛି। ଏଠି ବି ଦେଖନ୍ତୁ ଚାଖୁଣ୍ଡା ଗଛ କେତେ। ଆମର ସବୁ ବାତ୍ୟାରେ ନଷ୍ଟ ହୋଇଯାଇଥିଲା, ଆଉ ଏ ଚାଖୁଣ୍ଡା ଗଛ ନାହିଁ ଇଆଡ଼େ କିନ୍ତୁ ଭରପୁର ମାତ୍ରାରେ। ଇଏ ବେଣୀପୁର ପୋଲ। ଆଉ ଦେଖନ୍ତୁ ଏକରେ କାଶତଣ୍ଡି ଗଛ ହେଇଛି। ଦୁର୍ଗା ପୂଜାରେ ମାଆକୁ ବେଶୀ ଲଗାଯାଇଥାଏ। ଗଛ ପ୍ରବଳ ହେଇଛି, ଏକରେ ମଧ୍ୟ ହେଇଛି। ଏବେ ଆମେ ପାହାଡ଼ ଉଠିଲା ଭଳିଆ ଲାଗୁଛି। ତୁମେ ଏଠି ଦେଖିବା କ'ଣ ହେଉଛି। ଲେଖା ଅଛି ବୋର୍ଡ଼ରେ ରତ୍ନଗିରି। ତେବେ ଏବେ ଆମେ ରତ୍ନଗିରିରେ ପହଞ୍ଚି ଯାଇଛେ। ଟିକେ ସ୍ପାଇସ୍ ଅପ୍, ସରି, ଭାଇ ଆମର ସ୍ପାଇସ୍ ଅପ୍ ପିଉଛନ୍ତି, ଆମେ ଲିଚି ପିଉଛୁ। ତେଣୁକରି ଭାଇଙ୍କ ଦୋକାନ ପିଉଛୁ। ହଁ, ଆଉ ଯିବା, ତେଣୁକରି ଆମେ ଭିତରକୁ ଯିବା ଆଉ କ'ଣ ଦେଖିବା। ଆଉ
ବିୟର ମିଳୁ ମିଳୁନି, କିଛି ମିଳୁନି।
ବିୟର ଦରକାର ଆମକୁ। ରିଲାକ୍ସ କଲେ ଆଉ ଆମକୁ ଜାଣିଛନ୍ତି, ଭଜନ ପ୍ରୋଗ୍ରାମ ବହୁତ ଦେଖନ୍ତି ଆମର। ତେଣୁକରି ଆମକୁ ଟିକେଟ୍ ରିଲାକ୍ସ କଲେ, କହିଲେ ଭଜନ ଆପଣ ଗାଆନ୍ତି, ଭଲ ଲାଗୁଛି। ତେଣୁକରି ଯାହା ହଉ, ଧନ୍ୟବାଦ ଭାଇ। ତେବେ ଆମେ କୁଆଡ଼େ ଆଗେ ଇଆଡ଼େ ଯିବା?
ଶୁଣନ୍ତୁ, ଏଇ ବାଟରେ ଗଲେ ଲେଫ୍ଟ ସାଇଡ୍ ଯିବେ, ବାଁକୁ ଯିବେ, ଇଆଡ଼େ ସ୍ପଟ୍। ଏଇ ବାଟେ ସର୍ଟ ପଳାନ୍ତୁ, ଆସିଲା ବେଳେ ପାଞ୍ଚ ବାଟେ ପଳାନ୍ତୁ। ସବୁ ସ୍ପଟ୍ ସବୁ ଇଆଡ଼େ ସବୁ ଅଛି। ଏଇ ଯେଉଁ ମାଟି ରାସ୍ତାରେ ପଳାନ୍ତୁ।
ଦିବାରଟା ଦେଖିଲୁ ଆମେ, ଏଇଟା ଏମିତି ଲମ୍ବିଛି, ଏମିତି ଲମ୍ବିଛି। ଏଠି ଡ୍ରିଙ୍କିଂ ୱାଟର ହୁଏ, ସେଠି ପାଣି ପିଇବା ସେଠି ଅଛି। ତେଣୁକରି ଇଏ ସବୁ କ'ଣ ସବୁ ଥିଲା, ପୁରାତନ ଥିଲା। ଆଉ ଦେଖନ୍ତୁ ଏକର ଗଛ, ଆଉ ମୁଁ ଦେଖାଉଛି, ମେନ୍ ସ୍ଥଳ ଦେଖାଉଛି। ଆଉ ଏକରକୁ ଦେଖନ୍ତୁ, ସବୁ ବୁଝିବା ଏଇଠି, ବୁଝିବା ଭାଇଙ୍କଠୁ, ଆମେ ତ ଜାଣିପାରୁନୁ କ'ଣ। ତେଣୁକରି ପୁରାତନ ଜିନିଷ। ଆଉ ଏଇ ଏଠି ଫଟୋରେ ମଧ୍ୟ ଦେଖିବା, କାରୁକାର୍ଯ୍ୟ ହେଇଛି ବଢ଼ିଆ। ଜୁମ୍ କରିଦେଉଛି। ଏଠି ସବୁ ଭଗ୍ନ ସ୍ତୂପ ଅଛି ଆଗେ। ଏଇଗୁଡ଼ା ଏସବୁ ଭଗ୍ନ ସ୍ତୂପ ଦେଖନ୍ତୁ, ଏସବୁ ଭଗ୍ନ ସ୍ତୂପ। ତାପରେ ମହାକାଳ ମନ୍ଦିରକୁ ଯିବା। ଏ ଦେଖନ୍ତୁ, ବିଭିନ୍ନ ଭଗ୍ନ ସ୍ତୂପ ଏଠି ସବୁ ଅଛି। ହଁ, ଟିକେ ଛାଇ ପଡ଼ିଲା, ଭଲ ଲାଗିଲା। ଖରା ଆଜି ପ୍ରବଳ, ଖରା ଆଜି ପ୍ରବଳ। ହୁଣ୍ଡା ନା, କ'ଣ ଲାଗୁଛି ତୁମକୁ ଆଜି ଦେଖିଲା ବେଳକୁ?
ନାଇଁ, ଆଜି ବହୁତ ଖରା, ଟେମ୍ପରେଚର ସେଇ ପ୍ରକାର ବି ବଢ଼ି ଚାଲିଛି।
ନା, ଇଏ ଏଠି ଦେଖିଲା ବେଳକୁ, ବୌଦ୍ଧଙ୍କର ସବୁ ସ୍ତୂପ ଦେଖିଲା ବେଳକୁ କେମିତି ଲାଗୁଛି?
ନା, ଏ ଜାଗାଟା ଭଲ ଜାଗା ହେଇଛି।
ବଢ଼ିଆ ଜାଗା ହେଇଛି।
ଶାନ୍ତି ଲାଗୁଛି ଏ ଜାଗା ଆସିକି ବି ବୁଲିକି ଯିବା ପାଇଁ ଭଲ। ଟେଷ୍ଟ ଅଛି, ପିକନିକ୍ କରିକି ଯାଇ ଯିବା ପାଇଁ ଭଲ ଜାଗା।
ହଁ, ପିକନିକ୍ କରୁଥିବ ନା, ପିକନିକ୍ କରିନଥିବେ। ଏଟା ସ୍ତୂପ ନା, ଏ ସ୍ତୂପ, ବୌଦ୍ଧ ସ୍ତୂପ। ତେବେ ଆମେ ଏମିତି ବୁଲିବା, ଏଇ କର ଚାରିକର ବୁଲିବା, ତାପରେ ଦେଖିବା କ'ଣ ହେଉଛି ଆଉ ଭିତର। ଏଠି ଦେଖନ୍ତୁ, ଏସବୁ ସବୁ ଭଗ୍ନ ଅବସ୍ଥାରେ ଅଛି। ତେବେ ଦେଖନ୍ତୁ, ଆଉ ଥରେ ରେକର୍ଡ଼ିଂ ଆରମ୍ଭ କଲି। କେମିତି ସବୁ ସ୍ତୂପ ହେଇଥିଲା ଆଉ କେମିତି କାରୁକାର୍ଯ୍ୟ ହେଇଥିଲା ମୁଁ ଦେଖାଉଛି ଆପଣଙ୍କୁ। ଆପଣ ଖୁସି ଲାଗୁଥିବ, ଦେଖିଲେ ଖୁସି ଲାଗୁଥିବ। ଆଉ ଏକର ସବୁ ସେମିତି ସେଇ ଟାଇପ୍ର ସବୁ ହେଇଛି, ବୌଦ୍ଧ ସ୍ତୂପ ହେଇଛି। ଆଉ ଏଠି ମହାକାଳଙ୍କ ମନ୍ଦିର, ମାଇକ୍ ଲାଗିଛି। ଆଉ ପାହାଡ଼ ପଛକରେ ପାହାଡ଼ ଗୁଡ଼ିକ ଦେଖାହେଉଛି, ବହୁତ ବହୁତ ସୁନ୍ଦର ଲାଗୁଛି ନୁହଁ? ତେବେ ଧର୍ମ ମହାକାଳୀ, ଧର୍ମ ମହାକାଳ। ତେବେ ମାଆଙ୍କ ମନ୍ଦିରରେ ଧର୍ମ ମହାକାଳଙ୍କ ମନ୍ଦିର। ଆଉ ନନା ତାଙ୍କର ସେବା କରନ୍ତି ଆଉ।
ବୁଦ୍ଧ ତ ଆମେ ତ ସେଗୁଡ଼ା ସବୁ କିଛି ଜାଣିନୁ, ମାନେ ବହୁତ ପୁରୁଖା ଲୋକ।
ବହୁତ ପୁରୁଣା, ହଁ, ବହୁତ ପୁରୁଣା।
ସେ ସବୁ ଆମେ ସବୁ ଜାଣିନୁ, କିନ୍ତୁ ପୁରୁଖା ଲୋକ ବହୁତ, ମାନେ ସେମାନେ ସବୁ ମରି ମରି ଗଲେଣି, କେହି ନାହାନ୍ତି। ସେମାନେ କଣ ବୁଦ୍ଧଦେବ ଆମର ଏଠି ବାହାରୁଥିଲେ, ସ୍ଥାପନ କରିଥିଲେ, ସବୁ ଇଏ କରିଥିଲେ। ବୁଦ୍ଧ ଆମର ସେଠୁ ଏଠୁ ଆସନ୍ତି, ଆମ ନେପାଳ ଇଏ ସବୁ ଏରିଆ।
ନେପାଳ, ଶ୍ରୀଲଙ୍କା, ଚାଇନା ସବୁଆଡ଼େ ଯାଇଛନ୍ତି ନା ବୁଦ୍ଧଦେବ।
ବୁଦ୍ଧଦେବ ସେଠି ବସିନାହାନ୍ତି, ସେ ତ ସ୍ଥାପନା କରି ରହିଛନ୍ତି। ସେ ବହୁତ ମାନେ ଆସିକି ସଂଗ୍ରାମ କରି ଏଠି ରହି ବହୁତ ଇଏ କରିକି ତାକୁ ସେ ବହୁତ ଜିନିଷ ବି କରିଛନ୍ତି।
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଇଏ ସବୁ କ'ଣ? ଏସବୁ ଗୋଲାକାର ଆକାର ହେଇଛି, ଗୋଲା ଆକାର ଭିତରେ ହେଇଛି। ଇଏ ଭାଇମାନେ, ତମ ଭାଇ ବ୍ଲକର ଭାଇ? ହଁ, ସେ ଜଣାପଡ଼ିବ ତାଙ୍କର ସେ ଭାଇମାନେ ମଧ୍ୟ ତାଙ୍କର ସାନ ଭାଇମାନେ ତାଙ୍କର ବ୍ଲକ୍ କରୁଛନ୍ତି। ଆଉ ଭିତରକୁ ଯିବା, କେଉଁଠି କ'ଣ ଅଛି ଦେଖିବା ଟିକେ। ଏହିପରି ସବୁ ବୌଦ୍ଧ ସ୍ତୂପ ହେଇଛି। ତାପରେ କେତେ ଆ ଭିତରେ କେତେ ହେଇ ଦେଖନ୍ତୁ, ଏମିତି ସବୁ ଆ ଭିତର। ଆଉ ମେନ୍ ଅଛି ଭିତରୁ ସେକର ଯିବା। ଏସବୁ ଦେଖନ୍ତୁ, ଦେଖେଇ ଦେଉଛି, ୱାଇଡ଼ ଆଙ୍ଗେଲ ଗୋଟେ କରିଦେବା। ହଁ, ତେବେ ଆମେ ଯେଉଁଠି ବୁଲୁଛୁ ଆକୁ କୁହନ୍ତି ମହାସ୍ତୂପ। ଆଉ ଆମେ ଯାହା ଭାଇଙ୍କ ପାଖରୁ ଶୁଣିଲୁ, କୁହନ୍ତି ମହାସ୍ତୂପ। ଏସବୁ ସ୍ତୂପ ହେଇଛି। ଇଏ ହେଉଛି 3 ନମ୍ବର ସ୍ତୂପ। ଆଉ ସେଠି ଦେଉଛି ଦେଖନ୍ତୁ, ଏଇ ସେକରେ 2 ନମ୍ବର, 1 ନମ୍ବର। ଏଇଟା ମୁଁ ଯେଉଁଟା ଦେଖୁଛି, ଜୁମ୍ କରି ଦେଖଉଛି, ଏଇଟା ହେଲା 1 ନମ୍ବର। ଇଏ ସାଇଡ଼କୁ ରହୁଛି 2 ନମ୍ବର। ଏଇଟା ହେଉଛି 2 ନମ୍ବର, ଏକର ହେଉଛି 1 ନମ୍ବର। ତେଣୁକରି ଏସବୁ ମହାସ୍ତୂପ। ତେବେ 1 ନମ୍ବର ଯେଉଁ ଭାଇ ଆମର କହୁଥିଲେ, 1 ନମ୍ବର ଏଠି ସ୍ତୂପ, ସେଇଠିକି ଆମେ ଯିବା। ଆଉ ହୁଣ୍ଡାନା, କେମିତି କ'ଣ ଲାଗୁଛି ଆଜି ଆସିବାକୁ?
ନାଇଁ, ଭଲ ଲାଗୁଛି ବହୁତ।
ଆଜି ହୁଣ୍ଡାନା ମୋ ସାଙ୍ଗରେ ପ୍ରଥମ ଥର ଆଇଛନ୍ତି। ଆଉ ସିଏ ଆମର ରୋଷେଇବାସ ବେଳେବେଳେ କରନ୍ତି, ଭଲ ହାତ ତାଙ୍କ ହାତଟି। ଆଉ ଏବେ ବହୁତ ଦିନ ହେଲାଣି ରୋଷେଇ ହେଇନି। ଆଉ ଏବେ ଆମେ ଏଣ୍ଟ୍ରି କରିବା। ତେବେ ଦେଖନ୍ତୁ, ପଥରରେ କେଡ଼େ ସୁନ୍ଦର କାରୁକାର୍ଯ୍ୟ କରାଯାଇଥିଲା।
ଯେମିତି କୋଣାର୍କ ମନ୍ଦିର ଆପଣମାନେ ଦେଖିଥିବେ, ଏଠି ମଧ୍ୟ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ କରାଯାଇଛି ପଥର ଦ୍ୱାରା। ଏଠି ଭଗବାନ ବିଷ୍ଣୁଙ୍କୁ ପ୍ରାୟ ଗଢ଼ାଯାଇଛି। ଆଉ ଏକର ଆସନ୍ତୁ, ଆମେ ଭିତରକୁ ଯିବା। ବିରାଟ ବଡ଼ ଏରିଆ। ଏଠି ଦେଖନ୍ତୁ, ମସ୍ତ ଲାଗୁଛି। ଏଇ ବୌଦ୍ଧ କୀର୍ତ୍ତିରାଜ ଦେଖନ୍ତୁ, କୀର୍ତ୍ତି ଦେଖନ୍ତୁ। ମୁଁ ଦେଖାଉଛି, କିଛି କହିପାରୁନି, ଆପଣମାନେ ଦେଖନ୍ତୁ, ଜାଣିପାରିବେ। ବିଭିନ୍ନ ପ୍ରକାର ଏସବୁ ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି, ଭଗ୍ନ ଅବସ୍ଥାରେ ସବୁ ଅଛି। ଏଇ ଯେଉଁ ନର୍ତ୍ତକୀର ଅଧା ଅଙ୍ଗ ଏସବୁ ଦେଖନ୍ତୁ, କେତେ ଭଗ୍ନ ଅବସ୍ଥାରେ ସବୁ ଥୁଆ ହେଇଛି। ଆଉ ବିରାଟ ବଡ଼ ବୌଦ୍ଧଙ୍କର ସେତେବେଳେ ଥିଲା। ଆଉ ତେଣୁକରି ମୁଁ ଦେଖାଉଛି, ଆପଣ ଦେଖନ୍ତୁ କେତେ ବଡ଼ ଏରିଆ। ଆଉ ଖୁସି ଲାଗିଲା ଆଜି ଏ ଜାଗାକୁ ଆସିବାରୁ, ମୋତେ ଖୁସି ଲାଗିଲା। ଚିକୁ ମୋତେ କହିଥିଲା, ଆଗେ ଯାଅ ରତ୍ନଗିରି ଆସ ତୁମେ। ତେଣୁକରି ମୁଁ ତାକୁ ଧନ୍ୟବାଦ ଦେଉଛି। ଏଠି ସବୁ କୋଠରୀ ଟାଇପ୍ର ହେଇଛି, ନୁହେଁ କି? ଆଉ ଦେଖନ୍ତୁ, ଏଠି ବୁଦ୍ଧଙ୍କର ଷ୍ଟାଚୁ ଅଛି, ଗଢ଼ା ଯାଇଥିଲା। ଦେଖନ୍ତୁ, ପୁରା ଭିତରୁ ଦେଖାଇ ଦେଉଛି। ଆଉ ଆପଣ କ'ଣ କହିବେ? ଦେଖନ୍ତୁ, ବଢ଼ିଆ ଲାଗୁଛି। ଏଇଠୁ ଟିକେ ମଝିରୁ ମୁହଁରୁ ଟିକେ ଭାଙ୍ଗିଛି, ତଥାପି ଜାଣିପାରୁଥିବେ, ବଢ଼ିଆ ହେଇଛି। ତେବେ ଝାଳ ନାଳ ଆଣ୍ଠି ହେଇଗଲାଣି, ସିନ୍ଦୁର ମଧ୍ୟ ବୋଳି ହେଇଗଲାଣି, ତେବେ ତଥାପି ଭଲ ଲାଗୁଛି। ଖାଇନୁ ମଧ୍ୟ ଆମେ, ଘରେ ଯାଇ ଖାଇକି ଆସିଲୁ। ମୁଁ ଖାଇଥିଲି ଚୁଡ଼ା କଦଳୀ କ୍ଷୀର, ହୁଣ୍ଡା ଖାଇଥିଲା ଚକୁଳି, ଆଉ କିଛି ଖିଆ ହେଇନି। କିନ୍ତୁ ଏଠି ବହୁତ ଶାନ୍ତି ଲାଗୁଛି। ଆଜି ବୋଧେ ଭାତ ଖାଇ ହେବନି, ହୁଣ୍ଡା ଦେଖିଲୁ, ଆଜି ବୋଧେ ଭାତ ଖାଇ ହେବନି।
ନହେଲେ କ'ଣ କରାଯିବ?
କ'ଣ କରିବା ଆମେ? ଏଠି ଆହୁରି ଅଧଘଣ୍ଟା ବୁଲିବାର ଅଛି ବୋଧେ। ତେଣୁକରି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତେଣୁକରି ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ମୁଁ ଏମିତି ଭଲ ଭଲ ଜାଗା ବୁଲଉଛି, ଆପଣଙ୍କୁ ଦେଖାଉଛି। ଆଉ ହୁଣ୍ଡା ନେବା ପ୍ରଥମ ଥର ପାଇଁ ଗୋଟେ।
ହଁ, ନିଶ୍ଚିତ, ମୁଁ ପ୍ରଥମ ଥର ପାଇଁ ଚ୍ୟାନେଲରେ ଆସିଛି।
ନା, ଚ୍ୟାନେଲ୍ ପ୍ରଥମେ ଆସୁନ, ମାନେ ଆମ ସାଙ୍ଗେ ବୁଲିବାକୁ ଆସିଛନ୍ତି।
ନିଶ୍ଚିତ, ହଁ।
ହେଲା, ନହେଲେ ତାଙ୍କୁ ଭଲ ଲାଗୁଛି। ତୁମକୁ ଆସନ୍ତୁ, ଆଗକୁ ବଢ଼ିବା। ଆଉ କେଉଁଠି କ'ଣ ଅଛି ଏକରେ ଦେଖନ୍ତୁ। ମୋ ପଛ କରକୁ ଏଠି ମଧ୍ୟ ସବୁ ଗଢ଼ା ହେଇଛି। ମୁଁ ଦେଖନ୍ତୁ, ଏଠି ଭାଙ୍ଗି ଯାଇଛି ବୋଲି ତାକୁ ପୁରା ଲୁହା କରିଡ଼ର କରାଯାଇ ରଖାହେଇଛି। ତେବେ ଇଏ ହେଲା 3 ନମ୍ବର। ଇଏ ବୌଦ୍ଧ କ୍ଷେତ୍ରରେ ଇଏ ହେଉଛି 3 ନମ୍ବର କ୍ଷେତ୍ର।
ଏଇଟା 1।
ହଁ।
ସେଇଟା 3 ଥିଲା।
କେଉଁଟା? ଓ, ଏଇଟା 2, ଏଇଟା 2।
ଏଇଟା 2।
ଏଇଟା 2, ହଁ, ଏଇଟା 2। ଆଉ ଏଠି ବି ମଧ୍ୟ ଦେଖନ୍ତୁ, 1 ନମ୍ବର ଭଳିଆ ହେଇଛି ଭିତର। ଦେଖାଉଛି ମୁଁ ଛାଇ ଛାୟା ଯାହା, ଖରା ପ୍ରବଳ ହେଉଛି। ଟିକେ ଜୁମ୍ କରିବା। ଏଠି ମଧ୍ୟ ଦେଖନ୍ତୁ, ଅନ୍ଧାରେ ଅଛନ୍ତି ଆଉ ଅନ୍ଧାର ଦେଖାଯାଉଛି। ଆଉ ଏଠି ଛୋଟ ଛୋଟ ରୁମ୍ ହେଇଥିଲା ନା କି? ଛୋଟ ଛୋଟ ଘର ହେଇଥିଲା। ଆଉ ଏକରେ ସବୁ ଭାଙ୍ଗି ଭୁଙ୍ଗି ଯାଇଛି ସବୁ। ଏବେ ଆମର ବୁଲାବୁଲି ହେଇଗଲା, ବୁଲାବୁଲି ହେଇଗଲା। ଏଥର ପାହାଚ ଦେଇ ତଳକୁ ଯିବା ଏବଂ ମ୍ୟୁଜିୟମ୍ ଦେଖିବା। ମ୍ୟୁଜିୟମ୍ରେ ସବୁ ଭଲ କି ଆମେ ଜାଣିପାରିବା, ତେଣୁକରି ମ୍ୟୁଜିୟମ୍ ଆମେ ଯିବା। ଭାଇ ମୋର କଥା ହେଉଛନ୍ତି ଉପରେ, ଭଲ ଲାଗିଲା। ତେବେ ଇଏ ଥିଲା ରତ୍ନଗିରି ପାହାଡ଼ ଉପରେ ବୌଦ୍ଧ ସ୍ତୂପର ସବୁ ମାନେ ଆମେ ଦେଖିବା ଭଗ୍ନ ଅବସ୍ଥା ଆମେ ଦେଖିଲୁ। ମାନେ ଖ୍ରୀଷ୍ଟପୂର୍ବ 500 ଶତାବ୍ଦୀରୁ 14 ଶତାବ୍ଦୀ ଭିତରେ ଗଠନ କରାଯାଇଥିଲା ଏବଂ ରହିଥିଲା ଇଏ। ଯାହା ହଉ, ପୁରାତନ ବିଭାଗ 1960-62 ମସିହା ତାକୁ ଦେଖିଥିଲେ, ଯାହାକୁ ତାପରେ ସଂରକ୍ଷଣ କରାଯାଇଥିଲା କାମ। ଏଠି ଦେଖନ୍ତୁ କେତେ ସ୍ତୂପ ସବୁ ଥୁଆ ହେଇଛି। ତେଣୁକରି ଯାହା ହଉ, ମାନେ ଭାରତର ଐତିହ୍ୟ ପରମ୍ପରା ସବୁ କି ସବୁ ଆମର ଠାକୁରଙ୍କର, ବୌଦ୍ଧ ହୁଅନ୍ତୁ, ଜୈନ ହୁଅନ୍ତୁ, ଯେଉଁ ସବୁ ଥିଲେ ଭଗବାନ ଆଉ ତାଙ୍କର ସବୁ ଯାହା କରିଯାଇଥିଲେ ଧୀରେ ଧୀରେ ମିଳୁଛି।
ଇଂରେଜ ଶାସନ, ମୋଗଲ ଶାସନ ବେଳେ ସବୁ ବହୁତ ଆମର କ୍ଷତି କରାଯାଇଥିଲା। ତଥାପି ଏବେ ଧୀରେ ଧୀରେ ଆମକୁ ମିଳୁଛି। ଏକର ଦେଖନ୍ତୁ, ଏଠି ପାହାଚ ହେଇଛି, ପଥର ଦ୍ୱାରା ପାହାଚ ହେଇଛି। ଆମେ ତଳକୁ ଧୀରେ ଧୀରେ ଖସିବା। ଏବେ ଶେଷ ପର୍ଯ୍ୟାୟକୁ ଆମେ ପହଞ୍ଚୁ। ଶେଷ ପର୍ଯ୍ୟାୟ ଆମେ ମ୍ୟୁଜିୟମ୍ ଦେଖିବା। ମ୍ୟୁଜିୟମ୍ରେ କ'ଣ ଅଛି, ଏସି ମ୍ୟୁଜିୟମ୍, ତା ଟିକେ ବସି ଥଣ୍ଡା ହେବା, ତାପରେ ଯାହା କରିବା। ତେବେ ଏବେ ଆମେ ମ୍ୟୁଜିୟମ୍ ପାଖାପାଖି। ତୁମେ ଦେଖନ୍ତୁ, ବହୁତ ବଢ଼ିଆ ଘର ହେଇଛି, ମ୍ୟୁଜିୟମ୍ ପାଇଁ କରାଯାଇଛି ଭାରତ ସରକାରଙ୍କ ଦ୍ୱାରା। ଆଉ ଲେଖା ହେଇଛି ପୁରାତନ ସଂଗ୍ରହାଳୟ, ରତ୍ନଗିରି, ଜିଲ୍ଲା ଯାଜପୁର। ହଁ, ମୁଁ ଏବେ ଯାକେ କହିନଥିଲି ଯେ ଜିଲ୍ଲା ଆମେ ଯାଜପୁର। ଏବେ ଯାଜପୁର ଆମେ ଅଛୁ। ତେବେ ଏଠି ଦେଖନ୍ତୁ, ପ୍ରଥମେ ଏସବୁ ଥୁଆ ହେଇଛି ଏଇଠି। ଆଉ ତେବେ ଏଠି ପାହାଚ ଚଢ଼ିବା ଧୀରେ ଧୀରେ। ଝାଳ ନାଳ ଆଣ୍ଠିଏ। ତେବେ ଆମର ଟିକେଟ୍ ହେଲା ମାତ୍ର 5 ଟଙ୍କା ଲେଖା ମ୍ୟୁଜିୟମ୍ ଭିତରେ ଯିବାକୁ, ଦୁଇଟାକୁ 10 ଟଙ୍କା। ଏଣ୍ଟ୍ରି କରିବା, ଟିକେ ଥଣ୍ଡା ପବନ ଖାଉଛି, ମୋ ଝାଳଟା ମରିଯାଉ। ମୋତେ ଭିତରେ ଏସି ମଧ୍ୟ ଅଛି। ତେବେ ଆମେ ଯିବା ଚଢ଼ିବା ଉପରକୁ। ହଁ, ଓଡ଼ିଆ ଲିପିର କ୍ରମ ବିକାଶ ଏଇଠି ହେଇଛି। ଓଡ଼ିଆ ଲିପି ପ୍ରଥମେ କେମିତି ଥିଲା ଆଉ ଏବେ କ'ଣ ଅଛି ଏସବୁ। ତେବେ ଏଠି ବୌଦ୍ଧଙ୍କର ମୂର୍ତ୍ତି ଆଉ ପୁରା ଏସି ଲଗାଯାଇଛି। ଆଉ ଏକରେ ଦେଖନ୍ତୁ, ସବୁ ବିଭିନ୍ନ ପ୍ରକାର ସେତେବେଳର ବୌଦ୍ଧ ସବୁ ରଖାଯାଇଛି, ଭଗ୍ନ ବିଶେଷ ସବୁ ରଖାଯାଇଛି। ଲାଇଫ୍ ସ୍କେଚ୍ ଅଫ୍ ବୁଦ୍ଧ ଲେଖା ହେଇଛି। ଆଉ ଦେଖନ୍ତୁ, ଏଠି ବୁଦ୍ଧଭୂମି ସ୍ପର୍ଶ ମୁଦ୍ରାରେ ଲେଖା ହେଇଛି। ଏଠି ଲେଖା ହେଇଛି, ଉକ୍ତ ପ୍ରକୋଷ୍ଠ ମଧ୍ୟରେ ପ୍ରଦର୍ଶିତ ପ୍ରସ୍ତର ବିଗ୍ରହ ଗୁଡ଼ିକ ନବମରୁ ଏକାଦଶ ଶତାବ୍ଦୀ ମଧ୍ୟରେ ନିର୍ମିତ। ବିଭିନ୍ନ ପ୍ରକାର ହସ୍ତ ମୁଦ୍ରା ଥାଇ ବୁଦ୍ଧ ପ୍ରତିମା, ବୌଦ୍ଧିସତ୍ୱ, ଜମ୍ବଲ ବସୁଧ, ନୃତ୍ୟରତା ନାରୀ ଏବଂ ପ୍ରକୋଷ୍ଠର ମଧ୍ୟଭାଗରେ ଅବସ୍ଥାପିତ ବିଶାଳ ବୁଦ୍ଧ ମସ୍ତକ ମଧ୍ୟଯୁଗୀୟ ଉନ୍ନତ ଶିଳ୍ପକଳାର ପରିଚୟ ଦିଏ। ତେବେ ପୁରାତନ ଯୁଗର ଏସବୁ ଲୁହାରେ ତିଆରି ହତିଆର ସବୁ ହେଇଥିଲା, ଭାଙ୍ଗି ଯାଇଛି ଆଉ ନାଇଁ, ଏସବୁ ଭଗ୍ନ ବିଶେଷ ଅଛି। ଆଉ ଏକରେ ଲେଖା ହେଇଛି, ଚିତ୍ରିତ କଂସା ଖଣ୍ଡରେ ଦର୍ଶିତ ପୁଷ୍ପ। କଂସା ଖଣ୍ଡରେ ଏଗୁଡ଼ା ସବୁ ହେଇଛି। ଦେଖନ୍ତୁ, ଏସବୁ କଂସା ଖଣ୍ଡରେ ହେଇଛି। ତାମ୍ର ଫଳକ, ଏସବୁ ତାମ୍ର ଫଳକ ଲେଖା ହେଇଅଛି ଆଉ ଇଂଲିଶରେ ଇଏ ସବୁ ରଖା ହେଇଛି। ତେବେ କରେଣ୍ଟ କଟିଗଲା। ଅସ୍ଥି ଖଣ୍ଡ ଥିବା ମାଟି ପାତ୍ର, ଲିପିଯୁକ୍ତ ପାତ୍ର ଖଣ୍ଡ ସମୂହ। ଏଠି ଅସ୍ଥିରେ ଅସ୍ଥି, ଏଥିରେ ଅସ୍ଥି ସବୁ ରହୁଥିଲା ନାଇଁ କି? ଇଏ ସବୁ ଦେଖନ୍ତୁ, ହାତୀ ଶୁଣ୍ଢରେ ତିଆରି କରାଯାଇଥିଲା। ଏଠି ଦେଖନ୍ତୁ, ମାଠିଆ ମଧ୍ୟ ଏଠି, ହାତୀ ଶୁଣ୍ଢ ଏଠି ସବୁ ଯାହା ବି ସବୁ ଥୁଆ ହେଇଛି, ହାତୀ ଶୁଣ୍ଢରେ କାରୁକାର୍ଯ୍ୟ କରାଯାଇଥିଲା। ଖଣ୍ଡ ଏସବୁ ଅଛି। ତାରା, ତାରା ମସ୍ତକ, ବିଭିନ୍ନ କଳା, ଓଡ଼ିଶାର କଳା ସଂସ୍କୃତି କେତେ ଆଗ ଡେଭଲପ୍ ଥିଲା ପଥର ମୂର୍ତ୍ତିରେ। ଯାହା ହଉ, ତାକୁ ମ୍ୟୁଜିୟମରେ ଆଣି ରଖାଯାଇଛି ଆଉ ଖୁସି ଲାଗୁଛି। ଇଏ ଜମ୍ବାଲ ମସ୍ତକ, ବୁଦ୍ଧଭୂମି ସ୍ପର୍ଶ ମୁଦ୍ରାରେ। ତେବେ ଏବେ ବି ଏସବୁ ମ୍ୟୁଜିୟମରେ ଅଛି ସବୁ, ସେଇ ଟାଇପ୍ର ସବୁ ମିଳୁଛି। ଆଉ ଏଇ ଆମେ ଆସନ୍ତୁ, ଧୀରେ ଧୀରେ ଦେଖିଦେବା। ସବୁ ଅବକ୍ଷୟ ଯେଉଁ ଜିନିଷ ସବୁ ଭାଙ୍ଗି ଯାଇଥିଲା, ତାକୁ ସବୁ ରଖାଯାଇଛି ମ୍ୟୁଜିୟମରେ। ସମୟ ଏବେ 4ଟା ବାଜି ବସିଲାଣି, 3ଟା 44 ହେଲାଣି। ଆମେ ଅଛୁ I love Chakadala, Chakadala hotel ପୁରା ରେଷ୍ଟୁରାଣ୍ଟ। ତେଣୁକରି ହୁଣ୍ଡାନାଙ୍କର ମୋର ଏଇଠି ବସି ଖାଇବୁ। ଯାଉ ତାଙ୍କର କେମିତି ରଖିଛନ୍ତି। ସେ କହିଲେ, ଏତେ ଲେଟ୍ ଭାଇ? ମୁଁ ଟାଇମ୍ ଦେଖିଲା ବେଳକୁ ସତରେ 4ଟା ବାଜିଲାଣି। ତେଣୁକରି ଏଇଠି ଖାଇବା ଭଲ ସବୁ କରାଯାଇଛି, ଚାଟ୍ କରାଯାଇଛି, ବଢ଼ିଆ। ରେଷ୍ଟୁରାଣ୍ଟକୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। I love Chakadala. ତେବେ ଯାହା ହଉ, ମିଲ୍ ଆମ ପାଇଁ ଥିଲା। 4ଟା ବାଜିଲା ହେଲେ ବି ମିଲ୍ ଥିଲା ଏଠି କାକୁଡ଼ି, ଖଟା ଆଉ କଲରା ଚିପ୍ସ, ବାଇଗଣ ଭଜା, ଆଳୁ ପୋଟଳ ଭଜା, ପାମ୍ପଡ଼, ଡାଲି। ହୁଣ୍ଡା ନା ଖାଅ।
ଏ ଅବିକା ଆସିଗଲା, ମିଲ୍ଟା ଆସିଗଲା। ଅବିକା ଷ୍ଟାର୍ଟ କରିବା, କେମିତି କ'ଣ ହେଇଛି। ତାର ଟେଷ୍ଟଟା କ'ଣ ଜଣା ପଡ଼ିଯିବ ନାଇଁ, ଜଣା ପଡ଼ିଯାଉଛି ଭଲ ବୋଲିକି। କାହିଁକିନା ଅଲଗା ହୋଟେଲ ଅପେକ୍ଷା ଏ ହୋଟେଲଟା କାହିଁ ଜଣା ପଡ଼ିଯାଉଛି। କେମିତି କ'ଣ ଟେଷ୍ଟ ଆସିବ ତାର ସ୍ମେଲ୍।
ବଢ଼ିଆ।
ଠିକ୍ ଅଛି, ବଢ଼ିଆ ହେଇଛି। ଖାଦ୍ୟ ଠିକ୍ ଅଛି। ଖାଦ୍ୟ ଠିକ୍ ଅଛି।
ବଢ଼ିଆ ଅଛି। ତେବେ ରେଷ୍ଟୁରାଣ୍ଟରେ ଆମେ ଦୁଇ ଜଣ ଅଛୁ, କିନ୍ତୁ ରତ୍ନଗିରିରେ ଏଠି ସୁନ୍ଦର ଟେଷ୍ଟର ଖାଦ୍ୟ, ଆସନ୍ତୁ ଖାଆନ୍ତୁ। I love ଚକାଡୋଳା, ବଢ଼ିଆ ହେଇଛି ଭାଇ। ତରକାରୀଟା, ଆଳୁ ପୋଟଳ ମସ୍ତ, ତା ସହିତ ଚିପ୍ସଟା ଆହୁରି ଭଲ ହେଇଛି। ବଢ଼ିଆ ହେଇଛି, ଏକ ନମ୍ବର। ତେବେ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ ଆଉ ରତ୍ନଗିରିକୁ ନିଶ୍ଚିନ୍ତ ଆସନ୍ତୁ। ଯାଜପୁର ଜିଲ୍ଲାରେ ଅବସ୍ଥିତ ରତ୍ନଗିରି। ଆଉ ଏଠି ବୌଦ୍ଧ ସ୍ତୂପ ବହୁତ ଅଛି, ଆଉ ଦେଖିକି ନିଶ୍ଚିନ୍ତ ଓଡ଼ିଶାର କଳା ସଂସ୍କୃତି ବିଷୟରେ ଆପଣମାନେ ଜାଣିପାରିବେ। ଜୟ ଜଗନ୍ନାଥ।